ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ମିନି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିନି ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ କ'ଣ କରୁଛନ୍ତି? ଆଜି ତ ମୋର ଦେଇଥିଲା, ସେ ବି ଫୁଲ ଫୁଲ ସବୁ ଆଣିଥିଲା ହାରି। ମୁଁ ଆଜି କିଛି ବି କରିନି, ମୁଁ ଲେଟ୍ରେ ଉଠିଲି। ତ ଚାହା, ସକାଳୁ ଚା ପିଇକି ତାପରେ ଇପି ଖାଇଥିଲି। ତ ଇପି ଖାଇକିରି କି କାମ, ସିଆଡ଼େ କାମ ଲାଗିଛି, ତ ସମସ୍ତେ ପଳେଇ ଯାଇଛନ୍ତି। ତ ମୋତେ ହିଁ ଘରେ ସବୁ ଏକୁଟିଆ କରିବାକୁ ପଡ଼ୁଛି। ସେ ପ୍ରାୟତଃ ଅଧିକ କାମ ସାରି ସାରିଲାଣି, ତଥାପି ଆହୁରି ବହୁତ କିଛି କାମ ପଡ଼ିଛି। ତ ମୁଁ ଭାବିନେଲି ଏବେ ଗୋଟେ ଟିକେ ଚା ଫା ପିଇକି, ଇପି ଖାଇକି, ତାପରେ ଘର ସବୁ ପଡ଼ିଥିଲା କେମିତି ଅଳିଆ ମଳିଆ ହେଇକି, ତାକୁ ସବୁ ସଫାସଫି କରିକି, ତ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକି ସବୁ ସେସବୁ ସରିଯାଇଛି। ତ ବୋଉ ମୋତେ କହିଛି ରୋଷେଇ କରିବା ପାଇଁକା, ଆଉ ମୁଁ ଆଜି ରୋଷେଇ କରିବି। ତ ସେଥିପାଇଁକା ଚୁଲି ମୁଣ୍ଡକୁ ଜାଳ ପତ୍ର ସବୁ ଆଣିକି ଏଠି ରେଡ଼ି କରି ରଖିଦେଇଛି। ଖାଲି ଗାଧେଇକି ଆସିଲା ପରେ ମୁଁ ମୋର ଭାତ ବସା ବସି କରିବି। ଆଉ ଦେଖିବା, ଆସନ୍ତୁ ଆଉ କ'ଣ ଅଛି କାମ। ଦେଖୁଥିବେ, ମୋ ଛେଳି ସବୁ ଏଠୁ ଗଲା ପରେ ମୁଁ ଏଠି ଅଳିଆ ଅଳି ସବୁ ସାରି ଦେଇଛି। ତାପରେ ଏଠି ପାଣି, ଛେଳି ଏଇନା ଆସିବେ ନା, ଏଇଟା ଗୁଡ଼ାରେ ଏଠି ପାଣି ସଜାଡ଼ି ଦେଇଛି, ଅଳିଆ ଅଳି ବି କରିଦେଇଛି, ସବୁ ସାରି ଦେଇଛି। କେତେ ବାସନ ପଡ଼ିଛି, ତାକୁ ପୁଣି ମାଜିବାର ଅଛି। ମୁଁ ମାଜି ସାରି ପୁଣି କଥା ହେଉଛି। ଦେଖୁଥିବେ, ବାସନ ସବୁ ମଜା ହେଇଗଲାଣି। ତାକୁ ଯାଉଛି ଏବେ ନେଇକି ଘରେ ଥୋଇବି। ଦେଖିପାରୁଥିବେ କେତେ ବାସନ। ତାକୁ ଯାଉଛି ଏବେ ନେଇକି ସବୁ ଘରେ ଥୋଇଦେବି। ତାପରେ ଆସିକି ଗାଧେଇବି। ମୁଁ ଗାଧେଇ ସାରିକି ତ ଆପଣଙ୍କ ସାଥିରେ କଥା ହେଉଛି। ମୁଁ ଏବେ ଗାଧେଇକି ଆସିକି ଠାକୁର ପୂଜା କରିସାରିଛି। ଦେଖିପାରୁଥିବେ, ମୁଁ ଏବେ ଗାଧେଇକି ଠାକୁର ପୂଜା ଦେଇଛି। ଏବେ ଯାଉଛି ମୁଁ ମୁଣ୍ଡ କୁଣ୍ଡେଇବି। ଦେଖିପାରୁଥିବେ, ମୁଁ ଫେସ୍ରେ ଯାଇ କିଛି ବି ୟୁଜ୍ କରିନି। ମୁଁ ମୋର ମୁହଁରେ ଲଗେଇ ଲଗେଇ କରିବି, ତାପରେ ଭାତ ବସେଇବି। ମୋର ଏଇ ଚାଙ୍ଗୁଡ଼ି ଦେହରେ ସବୁ ଅଛି, ଏଇ ଚାଙ୍ଗୁଡ଼ି ଦେହରେ ସବୁ ଅଛି ଯାହା ଲଗାଏ। ତ ଲଗେଇ ଲଗେଇ କରିବି। କିଛି ତ ନାହିଁ, ଜାଣିଥିବେ ତ, ଏଇ କ୍ରିମ୍ ଆଉ ତ ପାଉଡ଼ର, ଆଉ କିଛି ନାହିଁ। ଗରମ ତ ବହୁତ ଜୋର ହେଉଛି, ଲଗେଇବା ଲାଗି କ'ଣ କରିବି? ଫେସ୍ରେ ଏତେ ଜୋର ଗରମ ଲାଗୁଛି, କିଛି ତ ଲଗେଇବାକୁ ଇଚ୍ଛା ହେଉନି। ତଥାପି ଟିକେ ଲଗେଇନା ନ ଲଗେଇଲେ ଭଲ ଲାଗେନି, ତ ଲଗେଇ ପଡ଼ିବ ଟିକେ। ପ୍ରବଳ ଗରମ ଲାଗୁଛି, ଫ୍ୟାନ୍ ନ ମାରିଲେ ହେବନି। ତ ମୁଁ ଆଜି ଲିପଷ୍ଟିକ୍ ଲଗେଇବିନି, ମୁଁ ଖାଲି ଏଇଆକୁ ହିଁ ଲଗେଇବି।
ଏବେ ପୁରାପୁରି ରେଡ଼ି, ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି ଭାତ ପାଇଁ ବସେଇବି। ତ ଫୋନ୍ ତ ଧରିକି ଆଉ ଭାତ ପାଇଁ ବସେଇବା ପାଇଁ ହାଣ୍ଡିରେ ପାଣି ଆଣି ହେବନି। ତ ମୁଁ ଫୋନ୍ଟା ଏଇଠି ଭିଡ଼ିଓ ଷ୍ଟପ୍ କରିଦେଇକି ଯାଉଛି ପାଣି ଆଣିବି, ତାପରେ ଆମ ସହିତ କଥା। କି ଗରମ ଦେଖିପାରୁଥିବେ, କି ଝାଳ ଝାଳ, ପ୍ରବଳ ଝାଳ, ମାନେ ଏତେ ଗରମ। ଏବେ ମୁଁ ଚୁଲି ଲଗାଉଛି, ଭାତ ବସିଛି, ଭାତ ବସେଇ ଦେଇଛି, ଚାଉଳ ପକାଇନି। ଏବେ ତ ଜଷ୍ଟ ଚୁଲି ହିଁ ଲଗେଇଲି। ମାନେ ଏତେ ଜୋର ଗରମ ଲାଗୁଛି, କ'ଣ କରିବା? ରୋଷେଇ ନ କଲେ ଖାଇବା କେମିତି? ମୁଁ ଏବେ ଯାଉଛି ଚାଉଳ ପକେଇଦେବି ଆଉ ଭୋକ କଲାଣି, କ'ଣ ଖାଇବା ଦେଖିବା କ'ଣ ହେଉଛି।
ପିଆଜ।
ସୋରିଷ ତେଲ, କଞ୍ଚା ଲଙ୍କା, ଲୁଣ, ପିଆଜ, ବାଇଗଣ। ଦଉନୁ ଟିକେ।
ଦିଅ।
ହଁ, ହେଇଯିବ। ନା, ହେଇଯିବ, ହେଇଯିବ। ହଁ, ମୁଁ ଆଣିଛି। ପୁରା ଟେଷ୍ଟି। ତୁ କ'ଣ କାଟୁଛୁ? କ'ଣ ହବ ରୋଷେଇ? ଏଁ, କ'ଣ ରୋଷେଇ ହବ? ଭାତ କ'ଣ ଖାଲି? ଭାତ ଡାଲି ହବ ହେଲା, ତାପରେ ବିଙ୍କୁଳି ଆଳୁ ଭଜା ହବ ଆଉ ବାଇଗଣ ଭଜା ହବ। ହଁ, ମୁଁ ଯାଉଛି। ତ ମୋ ଖାଇବା ଫାଇନାଲ୍ ସରିଗଲା। ଏବେ ଯାଉଛି ଭାତ ଦେଖିବି। ତ ଭାତ ହେଇସାରିଲା ପରେ କ'ଣ ତରକାରୀ ହେବ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ନହେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।